ସମାଜ ଏବଂ ଦେଶର ବିକାଶରେ ମହିଳାଙ୍କ ଅବଦାନ ପୁରୁଷଙ୍କ ତୁଳନାରେ ଅଧିକ। ତଥାପି ମହିଳାମାନେ ପୁରୁଷଙ୍କ ପରି ସମାନ ସମ୍ମାନ ଏବଂ ସୁଯୋଗ ପାଆନ୍ତି ନାହିଁ। କିନ୍ତୁ ସମୟ ସହିତ ମହିଳାମାନେ ପରିବାରର ଚାରୋଟି କାନ୍ଥ ଅତିକ୍ରମ କରି ରାଷ୍ଟ୍ର ନିର୍ମାଣରେ ଅଦୃଶ୍ୟ ଅବଦାନ ଦେଉଛନ୍ତି। କ୍ରୀଡ଼ା ଜଗତଠାରୁ ମନୋରଞ୍ଜନ ଜଗତ ପର୍ଯ୍ୟନ୍ତ ସବୁଠି ମହିଳାମାନେ ନିଜର ଦକ୍ଷତା ଜାହିର ରଖିଛନ୍ତି। ଆଜି ମହିଳା ଦିବସ ଅବସରରେ ସାରା ବିଶ୍ୱରେ ଅନେକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ସେମାନଙ୍କ ଅଧିକାର, ସମାଜରେ ପୁରୁଷଙ୍କ ପ୍ରତି ସମାନ ସମ୍ମାନ, କାର୍ଯ୍ୟ ପାଇଁ ସମାନ ସୁଯୋଗ ବିଷୟରେ ଅବଗତ କରାଇବା। ଆଜି ପାଳିତ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ମାର୍ଚ୍ଚ 8ରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଏ। ପ୍ରତିବର୍ଷ ମାର୍ଚ୍ଚ 8ରେ ସର୍ବଭାରତୀୟ ସ୍ତରରେ ମହିଳା ସଶକ୍ତିକରଣ ପାଳନ କରାଯାଏ। ଏହି ଦିନ ପାଳନ କରିବା 1909ରେ ଆରମ୍ଭ ହୋଇଥିଲା। 8 ମାର୍ଚ୍ଚରେ ମହିଳା ଦିବସ ପାଳନ କରିବାର ଏକ ବିଶେଷ କାରଣ ଅଛି। ଆମେରିକାର କାର୍ଯ୍ୟରତ ମହିଳାମାନେ ମାର୍ଚ୍ଚ 8ରେ ସେମାନଙ୍କର ଅଧିକାର ପାଇଁ ଆନ୍ଦୋଳନ କରିଥିଲେ। ଏହାପରେ ସମାଜବାଦୀ ପାର୍ଟି ଏହି ଦିନ ମହିଳା ଦିବସ ପାଳନ କରିବାକୁ ଘୋଷଣା କରିଥିଲା। ପରେ 1917 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ରୁଷର ମହିଳାମାନେ ଖାଦ୍ୟ ଏବଂ ଶାନ୍ତି ପାଇଁ ଧର୍ମଘଟ କରିଥିଲେ। ପରେ ସମ୍ରାଟ ନିକୋଲାସ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ ଏବଂ ମହିଳାମାନେ ଭୋଟ ଦେବାର ଅଧିକାର ପାଇଲେ। ଏହା ଦେଖି ୟୁରୋପର ମହିଳାମାନେ ଶାନ୍ତି କାର୍ଯ୍ୟକର୍ତ୍ତାଙ୍କୁ ସମର୍ଥନ କରି ମାର୍ଚ୍ଚ 8ର କିଛି ଦିନ ପରେ ରାଲି କରିଥିଲେ। ଏହି କାରଣରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ 8 ମାର୍ଚ୍ଚରୁ ଆରମ୍ଭ ହୋଇଥିଲା। ପରେ 1975ରେ ମିଳିତ ଜାତିସଂଘ ଆନ୍ତର୍ଜାତୀୟ ମହିଳା ଦିବସକୁ ମାନ୍ୟତା ଦେଲା। ଚଳିତ ବର୍ଷ ଆନ୍ତର୍ଜାତୀୟ ମହିଳା ଦିବସର ବିଷୟବସ୍ତୁ ହେଉଛି ଏମ୍ବ୍ରେସ୍ ଇକ୍ୱିଟି। ଏହାର ଅର୍ଥ ଲିଙ୍ଗଗତ ସମାନତା ଉପରେ ଧ୍ୟାନ ଦେବା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।